ସାବଧାନ ବସ୍ ମାଲିକ, ଡ୍ରାଇଭର ଆଉ କଣ୍ଡକ୍ଟର। ବସ୍ରେ ଯାତ୍ରୀଙ୍କୁ ଅଧିକ ଭଡ଼ା ମାଗିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସରକାର ଧାର୍ଯ୍ୟ କଲେ କେତେ ରହିବ ବସ୍ ଭଡ଼ା, ତାଠାରୁ ଅଧିକ ନେଲେ ଯିବେ ମାମୁଁ ଘର। ରଥଯାତ୍ରା ପାଇଁ ବସ୍ ଭଡ଼ାକୁ ନେଇ ସରକାର ଆଣିଲେ ନୂଆ ନିୟମ। ସାବଧାନ ବସ୍ ମାଲିକ, ଡ୍ରାଇଭର ଆଉ କଣ୍ଡକ୍ଟର। କାରଣ ଏବେ ଓଡ଼ିଶାରେ ଆରମ୍ଭ ହୋଇସାରିଛି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ତେଣୁ ଭକ୍ତମାନେ ଯାତ୍ରୀ ହୋଇ ରଥ ଦେଖିବା ପାଇଁ ଯିବା ଆସିବା କରିବେ। ତେଣୁ ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଦେଇଛନ୍ତି ରାଜ୍ୟ ବିଜେପି ସରକାର। କୁହାଯାଇଛି ଯେ ଏବର୍ଷ ରଥଯାତ୍ରାରେ ପୂର୍ବ ବର୍ଷ ଅପେକ୍ଷା ଅଧିକ ଲୋକଙ୍କ ସମାଗମ ହେବ। ଆଉ ଏହାକୁ ଦୃଷ୍ଟିରେ ରଖି ବସ୍ ଯାତ୍ରୀମାନଙ୍କ ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପବିତ୍ର ରଥଯାତ୍ରାକୁ ଦୃଷ୍ଟିରେ ରଖି ବସ୍ ଭଡ଼ାର ଏକ ଚାର୍ଟ ପ୍ରସ୍ତୁତ କରିଛି ରାଜ୍ୟ ପରିବହନ ବିଭାଗ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମୂଲ୍ୟଠାରୁ କୌଣସି ବସ୍ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରଥଯାତ୍ରା ଅବସରରେ ସାଧାରଣ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 88 ପଇସା ଧାର୍ଯ୍ୟ କରାଯାଇଛି। ସେହିପରି ଦ୍ରୁତଗାମୀ ବସ୍ ଭଡ଼ା 92 ପଇସା, ଡିଲକ୍ସ ବସ୍ 1 ଟଙ୍କା 27 ପଇସା, ଏସି ଡିଲକ୍ସ ବସ୍ 1 ଟଙ୍କା 55 ପଇସା ଏବଂ ସୁପର ପ୍ରିମିୟମ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 2 ଟଙ୍କା 41 ପଇସା ଧାର୍ଯ୍ୟ କରାଯାଇଛି। ତେବେ ଏତିକି ମୂଲ୍ୟଠାରୁ ଅଧିକ ନେଲେ ମହଙ୍ଗା ପଡ଼ିବ। ସେହିପରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗତକାଲି ରାତିଠାରୁ ହୋଇଛି ଟ୍ରାଫିକ୍ କଟକଣା। ତେବେ ପ୍ରଥମ ଥର ପାଇଁ ରଥଯାତ୍ରାକୁ ଆସୁଥିବା ଯାନବାହନ ଗଣତି ହେବ। ଏଆଇ ସହାୟତାରେ ପୁରୀ ବ୍ରହ୍ମଗିରି, ପୁରୀ ଭୁବନେଶ୍ୱର ଏବଂ ପୁରୀ କୋଣାର୍କ ରାସ୍ତାରେ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ହେବ। ବ୍ଲାକ୍ ସ୍ପଟରେ ଡ୍ରୋନ୍ ସହାୟତା ନିଆଯିବ। ବସ୍ ଓ ଦୁଇ ଚକିଆ ଯାନବାହନଗୁଡ଼ିକ ପାଇଁ ମୋଟ 21ଟି ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ରହିଛି। ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀରେ ପୋଲିସ ପ୍ରଶାସନର ଅସମ୍ଭବ ସୁରକ୍ଷା ବ୍ୟବସ୍ଥା। କାରଣ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ସାମିଲ ହେବେ ଘୋଷଯାତ୍ରାରେ। ସୁରକ୍ଷା କର୍ମୀଙ୍କ ସହ ସିସିଟିଭି ବଳୟରେ ସାରା ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡକୁ ଛଅଟି ଜୋନ୍ରେ ବିଭକ୍ତ କରାଯାଇଛି। Bureau report, G7 Odia.